ବାରିପଦା, ବାଲେଶ୍ୱରରେ ବର୍ଷିଲା ସାରା ରାତି। ଭୋଗରାଇରେ ରେକର୍ଡ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାରେ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଛତିଶଗଡ଼ରେ ଅତି ଭୀଷଣ ବର୍ଷାର ଆଶଙ୍କା। 6ଟି ଜିଲ୍ଲାକୁ ରେଡ୍ ଏବଂ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଫୁଲୁଛି ରାଜ୍ୟ ଭିତରେ ପ୍ରବାହିତ ହେଉଥିବା 7 ନଦୀ। ବଢୁଛି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକାର ଜଳସ୍ତର। ବଂଶଧାରା, ଋଷିକୁଲ୍ୟାର ପାଣି ବି ଉପରମୁହାଁ। ବନ୍ୟା ଭିତରେ ବିଭିନ୍ନ ସ୍ଥାନରୁ ଆସିଲା ବନ୍ୟା ବିପନ୍ନଙ୍କ ବିକଳ ଚିତ୍ର। ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଉଭୟ ମଣିଷ ଓ ଗୃହପାଳିତ ପଶୁ। ସେପଟେ କେନ୍ଦ୍ରାପଡ଼ା ଉପର ବଟିରା ଗାଁରେ ନଦୀ ଭିତରୁ ବୟସ୍କ ଏବଂ ଶିଶୁଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସୁଧୁରୁଛି ବନ୍ୟା ସ୍ଥିତି। ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ପରେ ମୋବାଇଲ ଓ ଲାପଟପ୍ ଜବତ। 14 ଘଣ୍ଟା ଧରି ପଚରାଉଚରା କଲା ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 15 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅବକାରୀ ନୀତିକୁ ନେଇ ଖୋଲତାଡ଼। ଏବଂ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ, 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସେକ୍ସ ପାର୍ଟନର ସଂଖ୍ୟା ଅଧିକ। ତାଲିକା ଶୀର୍ଷରେ ଥିବା ରାଜସ୍ଥାନର ଅଧିକ ସଂଖ୍ୟକ ମହିଳାଙ୍କ ହାରାହାରି 3.1 ଜଣ ସେକ୍ସ ପାର୍ଟନର ଅଛନ୍ତି।